ପରିଚୟ ମଣିଷ ସବୁ ଜାଗାରେ ଖୋଜେ। ଯେତେବେଳେ କଥା କହିବା ପାଇଁ ମଣିଷ କିଛି ଭାବେ, ତ ସେଇଥିପାଇଁ ବି ମଣିଷକୁ ପରିଚୟ ଦରକାର। ଯିଏ ଭଲ କାମ କରେ ତାକୁ ପରିଚୟ ଦରକାର। ପାଠ ପଢ଼ୁଥିବା ଲୋକର ଆମ୍ବିସନ୍ ବା ଫ୍ୟୁଚର ଥାଏ, ତାକୁ ବି ଗୋଟେ ୟୁନିକ୍ ଆଇଡେଣ୍ଟିଫିକେସନ୍ ଦରକାର। ଆଉ ଯଦି ସେ ସବୁକୁ ବାଦ ଦେବା, ତାହେଲେ ଚାକିରି କରନ୍ତୁ, ଯେଉଁ ସେକ୍ଟରରେ ବି ଆପଣ ୱେଲ୍ ଏଷ୍ଟାବ୍ଲିଶ ଥାଆନ୍ତୁ, ସବୁ ଜାଗାରେ ଆପଣଙ୍କୁ ଦରକାର ପରିଚୟ। କିନ୍ତୁ ହଁ, ଯେତେବେଳେ ଆମେ ସମସ୍ତେ ସିନେମା ହଲ୍କୁ ଯାଏ, ସିନେମାଟି ଦେଖେ, ସିନେମା ସରିଯିବା ପରେ ସେ ସିନେମାକୁ ଦେଖିଥିବା ନେତା, ମନ୍ତ୍ରୀ, ଯନ୍ତ୍ରୀ କି ଜଣେ ସେଲିବ୍ରିଟି କାହିଁକି ନ ହୁଅନ୍ତୁ, ସମସ୍ତେ ବାସ୍ କାମ କରିସାରିବା ପରେ ଅପେକ୍ଷା କରିଥାନ୍ତି ପରିଚୟ ପାଇବା ପାଇଁ। ହେଲେ ଯେତେବେଳେ ଇଣ୍ଟରଭ୍ୟୁ ଶୋକୁ କୌଣସି ବିଗ୍ ଫେମ୍ର ଆର୍ଟିଷ୍ଟ, ନେତା, ମନ୍ତ୍ରୀ କିଏ ବି ଯାଆନ୍ତି, ସମସ୍ତଙ୍କୁ ଦରକାର ଥାଏ ପରିଚୟ। ସେ ପରିଚୟ ଚାହେ ଖରାପରେ ଥାଉ, ସେ ପରିଚୟ ଚାହେ ଭଲରେ ଥାଉ, ଭଲକୁ ଆହୁରି ଭଲ ଭାବରେ ସଜେଇ ଗୋଟେ ନର୍ମାଲ ମଣିଷକୁ ସେଲିବ୍ରିଟିଠୁ ନେଇ ଉପରୁ ଉପରୁ ଆହୁରି ଉପର ଲେଭେଲ ପର୍ଯ୍ୟନ୍ତ ପହଞ୍ଚେଇବାର ଗୁରୁଦାୟିତ୍ୱ ଥାଏ ପରିଚୟ ଦେଇ। ସେଇ ପରିଚୟ ଦେଉଥିବା ଟ୍ୟାଗଲାଇନ୍ର, ସେ ପରିଚୟ ଦେଉଥିବା କ୍ୟାରେକ୍ଟରର, ଆଉ ସେ କ୍ୟାରେକ୍ଟରକୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ପ୍ରାୟୋରିଟି ଦେଇ ଆସିଛେ। କ୍ୟାରେକ୍ଟରଟି ହେଉଛି ଆଙ୍କର। ସୋ ସେ ସନୁ ସାର୍ ଆଣ୍ଡ ଅନୁ ମ୍ୟାମ୍, ଆପଣ ଦୁଇ ଜଣଙ୍କୁ କହିବି, ଆପଣ ବହୁତ ସାରା ଟ୍ୟାଲେଣ୍ଟ ଦେଖିଥିବେ। ଏମିତି ଜଣେ ଟ୍ୟାଲେଣ୍ଟଙ୍କର ଏକ୍ଜାମ୍ପଲ୍ ଆପଣ ଦେଇପାରିବେ ଯେଉଁ ଟ୍ୟାଲେଣ୍ଟ ଭଲ ହୋଷ୍ଟିଂ କରିପାରନ୍ତି, ଆଙ୍କରିଂ କରିପାରନ୍ତି, ମାନେ ନ୍ୟୁଜ୍ ରିଡ଼ିଂ କରିପାରନ୍ତି, ତା ସହିତ ଭଲ କ୍ରିକେଟ ଖେଳିପାରନ୍ତି, ଆଉ ତାଙ୍କୁ ନେଇକି ବି ଯଦି କୁହାଯାଏ ଏମିତି କିଛି ସିଲେକ୍ଟିଭ ଶୋଜ୍ ଅଛି ଯେଉଁଥିରେ ଲୋକମାନେ ତାଙ୍କ ଭଏସ୍ର ଫ୍ୟାନ୍, ବଟ୍ ଲୋକମାନେ ପଛରେ ଜାଣୁଛନ୍ତି ସିଏ ହେଉଛନ୍ତି ସିଏ ବୋଲି। ଏମିତି କାହାକୁ ଚିହ୍ନିଛନ୍ତି ଓଡ଼ିଶାରେ? Who is ହି, ଯେ ନ୍ୟୁଜ୍ ରିଡ଼ିଂ ସହିତ ଭଲ କ୍ରିକେଟ ମଧ୍ୟ ଖେଳିପାରନ୍ତି? ଏମିତି ବି ହିଷ୍ଟ୍ରି ହେଇଛି ଯେ ଦେବାଶିଷ ମହାନ୍ତି, ଯେ ନ୍ୟାସନାଲ ବା ଇଣ୍ଟରନ୍ୟାସନାଲ କ୍ରିକେଟର, ତାଙ୍କ ବଲ୍କୁ ବି ସେ ସିକ୍ସର ଲଗେଇଛନ୍ତି।
କି ଓଡ଼ିଶାର ତମେ କ'ଣ କୁଇଜ ମାଷ୍ଟର ହେଲଣି?
ଟିକେ ଭାବନ୍ତୁ ପ୍ଲିଜ। ଓଡ଼ିଶାର, ୟେସ୍, ସେ ନ୍ୟୁଜ୍ ରିଡ଼ିଂ କରନ୍ତି ଆଣ୍ଡ ଭଏସ୍ ବି ଦିଅନ୍ତି। ଓଡ଼ିଶାରେ କାଫି popular news reader and cricketer, ମାନେ କ୍ରିକେଟର ବି, ବଟ୍ କ୍ରିକେଟ ପ୍ରତି ତାଙ୍କର Oh my God, yes!
ଇଏ ଆମ ପାଖରେ ବସିଛନ୍ତି କି?
He is Mr. Bibhuti Biswal sir. Sir, experience.
So clever, ସେ ନିଜେ ମତେ ପଚାରୁଛନ୍ତି କିଏ?
ମୋତେ ଅନୁ ପଚାରିଲେ କିଏ, ମୁଁ କହିଲି ମୁଁ ଜାଣିନି କିଏ।
Sir, seriously କହିବି ଯେ
କ୍ରିକେଟ ଖେଳିବାଟା ଗୋଟେ ନିଶା ଥିଲା ମୋର। ଯେତେବେଳେ ପଢ଼ୁଥିଲୁ କଲେଜରେ, ସେ ସମୟରେ କ୍ରିକେଟ ଖେଳୁଥିଲୁ। ମୁଁ ଯଦି ଆଜି ଆଙ୍କର ନ ହେଇଥାନ୍ତି, ନ୍ୟୁଜ୍ ଆଙ୍କର ନ ହେଇଥାନ୍ତି, ମୁଁ ଭାବୁଛି ମୁଁ ଗୋଟେ ଭଲ କ୍ରିକେଟର ହେଇଥାନ୍ତି।
ଏବେ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ ଆପଣମାନଙ୍କର ପରମିଶନ ସହିତ welcome କରିବି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଅନ୍ ଷ୍ଟେଜ୍ ଆପଣମାନଙ୍କ ସାମ୍ନାରେ, please. Yes, and he is Purushottam Nayak. Hi Purushottam ଭାଇ। ଆଣ୍ଡ ମୁଁ ସିରିୟସଲି କହିବି, ସୋସିଆଲ ମିଡ଼ିଆରେ ମୁଁ ଆପଣଙ୍କ ସହିତ କନେକ୍ଟେଡ୍। କିଛିଟା ଭଏସ୍କୁ ଆପଣ ମିମିକ୍ରି କରନ୍ତି।
ମିମିକ୍ରି ବି କରେ, ତା ସହିତ ଆକ୍ଟିଂ ବି କରେ।
ଆଚ୍ଛା, ମିମିକ୍ରି ଯଦି କୁହାଯାଏ, ଆଜି ଆମକୁ କାହାର ମିମିକ୍ରି ଫାର୍ଷ୍ଟ, ଯୋଉଟା ବେଷ୍ଟ ମିମିକ୍ରି ଆପଣ କରିପାରନ୍ତି, କରିକି ଶୁଣେଇ ପାରିବେ?
ସଞ୍ଜୟ ବଳ।
ଚାଲନ୍ତୁ କରନ୍ତୁ ସାର୍, ଆପଣଙ୍କ ପରମିଶନ ଅଛି ତ? ପ୍ଲିଜ।
ନିଶ୍ଚିତ।
ବଳ ବଳ ବଳ, ମୁଁ ସଞ୍ଜୟ ବଳ। ମୋ ନାଁ ଶୁଣିଲେ ଆଖପାଖ ପାଞ୍ଚ ଖଣ୍ଡ ଇଲାକାର ତାଟି କବାଟ ପଡ଼ିଯାଏ। ଗଞ୍ଜେଇ କାରବାର ମୋ ନିଶା, ମଣିଷ ମାରିବାଟା ମୋ ପେସା। ଦିନରେ ମୋତେ କେହି ଖୋଜନ୍ତି ନାହିଁ, ରାତିରେ ମୁଁ ବାଦଶାହ।
ଆରେ ବାପରେ!
What you are going to present?
Actually ମୁଁ ଆଜି ଆରଜେ ପାଇଁ ପ୍ରିପେୟାର ହେଇକି ଆସିଥିଲି, ଆରଜେ ଆଉ ଭଏସ୍ ଓଭର ଆର୍ଟିଷ୍ଟ। ତ ଗୋଟେ ଷ୍ଟୋରି ଆପଣମାନଙ୍କ ପାଇଁ କହିବାକୁ ଚାହୁଁଛି। ଭଞ୍ଜମାଟି ଭଞ୍ଜପୁରରେ ଜନ୍ମ ମୋର, ମୟୂରଭଞ୍ଜ ମାଟିର ପିଲା ମୁଁ, ନାଁ ମୋର Purushottam Nayak.
Wow, wow.
ତ ଜୀବନ ଆଉ ମରଣର କିଛି କଥା କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସିଛି। ଜୀବନ ମୃତ୍ୟୁ ତ ସବୁବେଳେ ଲାଗିକି ରହିଛି। ଆପଣମାନେ ଜନ୍ମ ନେଉଛନ୍ତି ଆଉ କିଛି ଦିନ ପରେ ମରିଯାଉଛନ୍ତି। ଜୀବନର ମାନେଟା କ'ଣ ତାହା ତ କେବେ କେହି ଜାଣିନାହାନ୍ତି ନା। ତାହା ତ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଆଉ ସମସ୍ତେ କିଛି ନା କିଛି ଅଲଗା ତାର ଉତ୍ତର ଦେଇଥାନ୍ତି। ତ ସେମିତି କିଛି ଉତ୍ତର ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଜୀବନ ଆମେ ଯେତେବେଳେ ଜନ୍ମ ନିଏ ଆମ ପାଖରେ ନାଁ ଥାଏ, ହେଲେ ନିଶ୍ୱାସ ନଥାଏ। ଯେତେବେଳେ ଆମେ ମରିଯାଏ ଆମ ପାଖରେ ନିଶ୍ୱାସ ନଥାଏ, ହେଲେ ନାଁ ଥାଏ। ସେଇ ନାଁ ଆଉ ନିଶ୍ୱାସ ମଧ୍ୟରେ ଯେଉଁ ଯାତ୍ରା ନା ବନ୍ଧୁଗଣ, ତାକୁ ହିଁ ଜୀବନ କୁହାଯାଏ। ଜୀବନର ଦୁଇଟି ପାର୍ଶ୍ୱ କେବେ ସମାଧାନ ହେଇପାରିନି। ଜୀବନର ଦୁଇଟି ପାର୍ଶ୍ୱ କେବେ ସମାଧାନ ହେଇପାରିନି। ନା କେବେ ରାତିର ସ୍ୱପ୍ନ ପୁରା ହେଇପାରିଛି, ନା ଆପଣଙ୍କ ନିଦ କେବେ ପୁରା ହେଇପାରିଛି। କ'ଣ ଠିକ୍ କହିଲି ନା ବନ୍ଧୁଗଣ? କିଛି ଆନ୍ସର ପାଇଲିନି, କ'ଣ ଠିକ୍ ନୁହେଁ?
ଠିକ କହିଲେ ଆପଣ।
Thank you ma'am.
So You have multi talented, voice over ବି କରିପାରିବେ, ପ୍ରୋଗ୍ରାମ ଆଙ୍କର ବି କରିପାରିବେ।
ହଁ, lots of experience, lot of talent. ବେଶୀ ଟ୍ୟାଲେଣ୍ଟ ଥିଲେ ବି ଗୋଟେ ପ୍ରୋବ୍ଲେମ୍ ଯେ କୋଉ ଦିଗରେ ଯିବ, ସେଇଟା ଗୋଟେ ଡିଲେମାରେ ତୁମେ ରହିଯିବ।
ଆଜ୍ଞା। ଆଜ୍ଞା।
But I think voice over the program.
but talent ତ ଅଛି and you should go to the next level.
Thank you sir.
ମୁଁ ମନା କରିଥିଲେ ସେମାନେ ହଁ ନାଇଁ କରିନଥାନ୍ତେ।
ନା, ଆମର 2ଟା ଭୋଟ ହେଇସାରିଛି ନା,
ମୁଁ ପରମିସନ୍ ଦେଲା ପରେ ସେମାନେ
ହଁ।
ସୋ 5।
ମୋ ତରଫରୁ ମଧ୍ୟ ହଁ।
Thank you, thank you sir.